ବ୍ରିଟେନକୁ ପଛରେ ପକାଇ ପଞ୍ଚମ ବୃହତ୍ ଅର୍ଥନୀତିର ଦେଶ ହେଲା ଭାରତ। ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିର ଦେଶ ହେଇଛି ଭାରତବର୍ଷ। ବ୍ରିଟେନରେ ଏବେ ରାଜନୈତିକ ସଙ୍କଟ ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଛି। ଆଉ ଠିକ୍ ଏହି ସମୟରେ ଭାରତଠାରୁ ପଛରେ ପଡ଼ିଯିବା ବ୍ରିଟେନ ସରକାରଙ୍କ ପାଇଁ ଗୋଟେ ବଡ଼ ଝଟକା ଲାଗିଛି। ଭାରତ ପଞ୍ଚମ ସ୍ଥାନକୁ ଉଠିବା ପରେ ବ୍ରିଟେନ ତଳକୁ ଖସି ଆସି ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛି। ଆମେରିକୀୟ ଡଲାର ତୁଳନାରେ ଏହି ହିସାବ କରାଯାଇଛି। ପ୍ରଥମ ତ୍ରୈମାସିକରେ ଜାରି ହୋଇଥିବା ଜିଡିପି ଫିଗରକୁ ହିସାବ କରି ଅନ୍ତର୍ଜାତୀୟ ମୁଦ୍ରା କୋଷ ଏହି ଆକଳନ କରିଛି। ତେବେ କହି ରଖୁଛି ଆପଣମାନଙ୍କୁ, ଚଳିତ ଦଶକରେ ଭାରତ ଅର୍ଥ ବ୍ୟବସ୍ଥାରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଥିଲା। ହେଲେ ବ୍ରିଟେନ ଏବେ ଭାରତର ପଛକୁ ପଡ଼ିଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜାରି ହୋଇଥିବା ଜିଡିପିରେ ଭାରତ ଅର୍ଥ ବ୍ୟବସ୍ଥା ବେଶ୍ ମଜବୁତ ରହିଥିଲା। ପ୍ରଥମ ତ୍ରୈମାସିକରେ ଜିଡିପି ବୃଦ୍ଧି ହାର 13.5% ରହିଥିଲା, ଯାହାକି ଗତ ବର୍ଷଠାରୁ ଅଧିକା ଅଟେ। ସେହିପରି ଭାବରେ ବାର୍ଷିକ ଆଧାରରେ ଭାରତର ଜିଡିପିରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଟପ୍ 5 ଅର୍ଥନୀତିରେ ରହିଛି ଭାରତ। ଜାଣନ୍ତୁ ସାଧାରଣ ଲୋକଙ୍କ ଉପରେ ଏହାର କିପରି ଭାବରେ ପଡ଼ିବ ପ୍ରଭାବ। ଭାରତୀୟ ଅର୍ଥ ବ୍ୟବସ୍ଥା ଶନିବାର ସକାଳୁ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। କହି ରଖୁଛୁ, ଭାରତ ପୁଣି ଥରେ ବିଶ୍ୱର ଟପ୍ 5 ଇକୋନୋମିରେ ଏଣ୍ଟ୍ରି କରିଛି। ତ୍ରୈମାସିକ ଆଧାରରେ ବ୍ରିଟେନକୁ ପଛରେ ପକାଇ ଦେଇଛି ଭାରତ। ଏଥିରେ ଭାରତର ବିକାଶକୁ ଦେଖିଲେ ବାର୍ଷିକ ଆଧାରରେ ମଧ୍ୟ ଏହା ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥା ହୋଇପାରେ। ଏଣୁ ଏଥର ଟପ୍ 5ରେ ଭାରତର ଏଣ୍ଟ୍ରିକୁ ସ୍ଥାୟୀ ଏବଂ ଆଗକୁ ଏଥିରେ ସୁଧାର ହିଁ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଏହିସବୁ ଖବର ସହିତ ସାଧାରଣ ଲୋକମାନଙ୍କର ସମ୍ପର୍କ କ'ଣ ରହିଛି, ତାକୁ ନେଇ ପ୍ରଶ୍ନ ବିପକ୍ଷ ତର୍କ ଆରମ୍ଭ ହୋଇଯାଇଛି। ଏପରି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ, କାରଣ ର୍ୟାଙ୍କିଙ୍ଗରେ ସୁଧାର ସହିତ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ଜାଣିବାକୁ ସମସ୍ତେ ବେଶ ଉତ୍ସାହୀ ଅଟନ୍ତି ଆଉ ସମସ୍ତେ ଜାଣିବା ପାଇଁ ନିହାତି ଦରକାର ମଧ୍ୟ। ତେବେ ଜାଣିବା ଭାରତରେ ସାଧାରଣ ଲୋକଙ୍କ ଉପରେ ପଡ଼ିବ କିପରି ଆର୍ଥିକ ପ୍ରଭାବ। ଆର୍ଥିକ ସଙ୍କଟ କେବଳ ଭାରତରେ ନୁହଁ, ଏବେ ସାରା ବିଶ୍ୱ ଏହାର ସମ୍ମୁଖୀନ ହେଉଛି। ତେବେ ବ୍ରିଟେନ ଅପେକ୍ଷା ଭାରତ ବ୍ରିଟେନକୁ ତାର ସୁସ୍ଥି ଯୋଗୁଁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ପ୍ରଦର୍ଶନ ବ୍ରିଟିଶ ପାଉଣ୍ଡ ଠାରୁ ମଧ୍ୟ ବେଶ ଭଲ ରହିଛି। ଯେଉଁ ତ୍ରୈମାସିକରେ ଏହି ହିସାବ କରାଯାଇଥିଲା, ସେହି ମାସରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ପ୍ରଦର୍ଶନ ବ୍ରିଟିଶ ପାଉଣ୍ଡ ଠାରୁ ମଧ୍ୟ ବହୁତ ଭଲ ଥିଲା। ଦ୍ୱିତୀୟରେ, ଭାରତୀୟ ଅର୍ଥ ବ୍ୟବସ୍ଥା ଏବେ 7% ହାରରେ ବିକଶିତ ହେଉଛି। ଆଉ ଏହି ହିସାବକୁ ଯଦି ଆମେ ଦେଖିବା, ତାହେଲେ ବ୍ରିଟିଶ ଅର୍ଥ ବ୍ୟବସ୍ଥାର ଗ୍ରୋଥ 1%ରୁ କମ୍ ରହିଛି। ଭାରତର ଗ୍ରୋଥ କାୟମ ରଖିଥିବା ସହିତ ଏଥିରେ ତୀବ୍ର ବିକାଶ କରୁଛି। ତେବେ ବ୍ରିଟେନ ଭାରତ ଭଳି ପ୍ରଦର୍ଶନ କରି ନ ପାରିବା ଯୋଗୁଁ ପଛେଇ ଯାଇଛି ଭାରତଠାରୁ। ତେବେ କୁହାଯାଉଛି ମଧ୍ୟ, ଖୁବ୍ ଶୀଘ୍ର ଜର୍ମାନୀ ଏବଂ ଜାପାନକୁ ପଛରେ ପକାଇ ତୃତୀୟ ବୃହତ୍ ଅର୍ଥନୀତିର ଦେଶ ହେଇପାରେ ଭାରତ। ଏସ୍ବିଆଇ ଦେଇଛି ଏଭଳି କିଛି ରିପୋର୍ଟ। ଭାରତୀୟ ଅର୍ଥନୀତି ଏକ ବଡ଼ ସଂରଚନାତ୍ମକ ପରିବର୍ତ୍ତନ ଦେଇ ବର୍ତ୍ତମାନ ଗତି କରୁଛି। ଦେଶର ମୋଟ ଘରୋଇ ଆୟ ଅଧିକ ରହିଛି। ବର୍ତ୍ତମାନ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହୋଇପାରିଛି। ତେବେ ବର୍ତ୍ତମାନର ଅଭିବୃଦ୍ଧି ହାରକୁ ଦେଖିଲେ ଭାରତ 2027 ବେଳକୁ ଜର୍ମାନୀ ଏବଂ 2029 ଜାପାନକୁ ପଛରେ ପକାଇ ତୃତୀୟ ବୃହତ୍ ଅର୍ଥନୀତିର ଦେଶ ହେବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ତାର ଆର୍ଥିକ ଆକଳନ ରିପୋର୍ଟରେ ଏଭଳି କିଛି ତଥ୍ୟ ପ୍ରକାଶ କରିଛି। ତେବେ 2014 ପରଠାରୁ ଭାରତ ଯେଉଁ ରାସ୍ତାରେ ଚାଲୁଛି, ଲାଗୁଛି 2029 ବେଳକୁ ଏହା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିର ଦେଶ ହୋଇପାରେ। 2014 ପୂର୍ବରୁ ଦୃଢ଼ ଅର୍ଥନୀତିର ଦେଶ ତାଲିକାରେ ଭାରତ 10 ନମ୍ବର ସ୍ଥାନରେ ଥିଲା। 14 ପରଠାରୁ ଏହା 7 ନମ୍ବର ସ୍ଥାନକୁ ଉଠିଥିଲା ବୋଲି ଏସ୍ବିଆଇର ଅର୍ଥନୀତି ଗବେଷଣା ବିଭାଗ କହିଛନ୍ତି। ଯଦି ଏହି ଧାରା ଜାରି ରହିଲା, ତେବେ ଭାରତ 2017 ସୁଦ୍ଧା ଜର୍ମାନୀ, ହୁଏତ 2029 ସୁଦ୍ଧା ଜାପାନକୁ ପଛରେ ପକାଇଦେବ ବୋଲି ଗବେଷକମାନେ କହିଛନ୍ତି। ଏହା ଭାରତର ଏକ ଉଲ୍ଲେଖନୀୟ ଉପଲବ୍ଧି ବୋଲି ରିପୋର୍ଟରେ କୁହାଯାଇଛି। ଏସ୍ବିଆଇର ଅର୍ଥନୀତି ପରାମର୍ଶଦାତା ଗ୍ରୁପର ମୁଖ୍ୟ ସୌମ୍ୟକାନ୍ତି ଘୋଷଙ୍କ ନେତୃତ୍ୱରେ ଏହି ଗବେଷଣା କରାଯାଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଭାରତ ପୁଣି ଥରେ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ବୃହତ ଅର୍ଥନୀତିର ଦେଶ ହୋଇଛି।
ସେହିପରି ବ୍ରିଟେନ ଗୋଟିଏ ସ୍ଥାନକୁ ଖସି 6 ନମ୍ବର ସ୍ଥାନରେ ରହିଛି। ଅନ୍ତର୍ଜାତୀୟ ମୁଦ୍ରା କୋଷ ଅନୁସାରେ ଭାରତ 2021 ବର୍ଷର ଶେଷ ତ୍ରୟମାସିକରେ ବ୍ରିଟେନଠାରୁ ଯଥେଷ୍ଟ ଆଗରେ ରହିଛି। ଜିଡିପି ଆକଳନ ଅନୁସାରେ ଭାରତ 2022-23 ଆର୍ଥିକ ବର୍ଷରେ ତାର ସ୍ଥିତି କାୟମ ରଖିଛି। ଭାରତର ଅର୍ଥ ବ୍ୟବସ୍ଥା 854.7 ଅରବ ଡଲାର ରହିଥିବା ବେଳେ ସମାନ ଅବଧିରେ ବ୍ରିଟେନରେ 816 ଅରବ ଡଲାର ରହିଛି। ବ୍ରିଟେନର ବଜାର ବର୍ତ୍ତମାନ ମାନ୍ଦା ହୋଇଯାଇଛି। ଅତି ଆବଶ୍ୟକ ସାମଗ୍ରୀର ଦର ଉପରେ ରହିଥିବାରୁ ବ୍ରିଟେନରେ ଅର୍ଥନୀତି ତଳକୁ ପୁରାପୁରି ଖସିଯାଇଛି। ଅନ୍ୟପଟେ ଭାରତରେ ଅର୍ଥ ବ୍ୟବସ୍ଥା ଲଗାତାର ଭାବରେ ବୃଦ୍ଧି ପାଇଛି। ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଲୋକ, ସାଧାରଣ ଜନତାଙ୍କ ଉପରେ ବହୁତ ଭଲ ପଡ଼ିବ, ଯେହେତୁ ଭାରତର ଇକୋନୋମି ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଭାରତ ଇକୋନୋମି କ୍ଷେତ୍ରରେ ଯେଉଁ ପଞ୍ଚମ ସ୍ଥାନ ଅଧିକୃତ କରିଛି, ଏହାକୁ ନେଇ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।